ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ବାଘ ବନ୍ଧା ହେଲା। ପରିବେଷଣ ଶିବାଶିଷ ମହାନ୍ତି। ଦିନେ ଜଙ୍ଗଲରେ ପାଠପଢ଼ା ସଫଳ ହୋଇଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ବିଲୁଆକୁ ଦାୟିତ୍ୱ ଦିଆଗଲା। ଶିକ୍ଷା ଅଭିଯାନରେ ଥିବା କର୍ମଚାରୀମାନେ ଯେଉଁ ତଥ୍ୟ ଦେଇଥିଲେ ସେଥିରେ ବହୁ ଗଡ଼ବଡ଼ ଥିଲା। ତେଣୁ ସେମାନେ ବିଲୁଆକୁ ଘୋଷ ଦେଇ ସବୁ କଥା ଠିକ୍ ଅଛି ବୋଲି ଘୋଷଣା କରିଦେଲେ। ବଡ଼ ବଡ଼ ଅକ୍ଷରରେ ଖବର ପ୍ରକାଶ ପାଇଲା, ବଣରେ ଶିକ୍ଷା ଅଭିଯାନ 100% ସଫଳ। ଖବରକୁ ଆଧାର କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ହାତୀ ମହୋଦୟ ନିର୍ବାଚନର ତରିକା ବଦଳାଇ ଦେଲେ। ନିର୍ବାଚନ ପ୍ରଚାର ବନ୍ଦ କରାଗଲା। ବ୍ୟାଲେଟ୍ ପେପରରେ ବହୁ କାଳରୁ ପ୍ରଚଳିତ ଦଳୀୟ ଚିହ୍ନ ବଦଳରେ କେବଳ ପ୍ରତିନିଧିମାନଙ୍କ ନାମ ଲେଖାଗଲା। ବାଘକୁ ଏସବୁ ଭଲ ଲାଗୁନଥିଲା, କାରଣ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ସେ କଳେ ବଳେ କୌଶଳରେ ପ୍ରଭାବିତ କରି ମୁଖ୍ୟ ଆସନଟିକୁ ବର୍ଷ ବର୍ଷ ଧରି ହାତେଇ ବସିଥାଏ। ଏଣିକି ଫଳାଫଳ କ'ଣ ହେବ ବୋଲି ତା ମନରେ ଘୋର ସନ୍ଦେହ ଥାଏ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ନିର୍ବାଚନ କମିଶନର କୋକିଶିଆଳି ମହାଶୟ ବ୍ୟାଲେଟ୍ ପେପର ଗୁଡ଼ିକୁ ଏପରି ଛାପି ଦେଇଥିଲେ ଯେ ସବୁଥିରୁ ନାମ ଏବଂ କ୍ରମାଙ୍କ ସମାନ ନଥିଲା। କେଉଁଠି କାହାର ନାମ ଲେଖା ହୋଇଥିଲା ତ ତାହା ପଢ଼ିଲେ ଜାଣିବା କଷ୍ଟକର। ବହୁ କଳ୍ପନାର ଅନ୍ତ ଘଟାଇ ନିର୍ବାଚନ ସୁରୁଖୁରୁରେ ଶେଷ ହେଲା। ଫଳାଫଳ ଠେକୁଆ ସପକ୍ଷରେ ଗଲା। ବାଘ ରଡ଼ି କରି ବଣ ଫଟେଇଲା, ଜୀବଜନ୍ତୁକୁ ଆକ୍ରମଣ କରି ମାରି ଖାଇଦେଲା। ହେଲେ ଠେକୁଆ ପାଖ ମାଡ଼ି ପାରିଲାନି। ଜୀବଜନ୍ତୁକୁ ମାରିବା ଦୋଷରେ ଠେକୁଆ ସରକାର ତାକୁ କାରାଦଣ୍ଡ ଦିଆଇଲେ। ଶେଷରେ ମାନ୍ୟବର କୋର୍ଟଙ୍କ କଡ଼ା ନିର୍ଦ୍ଦେଶରେ ବାଘ ବନ୍ଧା ହେଲା। ବାଘ ଆଉ ହେଣ୍ଟାଳ ଛାଡ଼ିବ କ'ଣ, ଜେଲ୍ ଭିତରେ ରହି ମିଆଉଁ ମିଆଉଁ ରଡ଼ିଲା।